ବାପା ବିରୋଧରେ ଭୋଟ ଦେବେ ପୁଅ, ମାଟି ବିରୋଧରେ ଭୋଟ ଦେବେ ବିଧାୟକ। ରାଜନୀତି ଚିହ୍ନେନି ରକ୍ତ, ମାଟି ବି ହୁଏ ପର। ମାଟି ଓ ପାର୍ଟି କଥା ବହୁତ କୁହନ୍ତି ରାଜନୈତିକ ଦଳ। ହେଲେ କ୍ଷମତା ଆଗରେ ନା ମାଟି ରାସ୍ତା ଅଟକାଇପାରେ ନା ରାଜନୀତି ଆଗରେ ରକ୍ତର ସମ୍ପର୍କ ବାଟ ଓଗାଳିପାରେ। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ହୁଏତ ଏମିତି କିଛି ଦେଖିବାକୁ ମିଳିପାରେ। ଓଡ଼ିଶାର ଝିଅ ବା ମାଟିର ଝିଅ ବିରୋଧରେ ଭୋଟ ଦେବା ପାଇଁ କଂଗ୍ରେସ ବିଧାୟକ ଦଳ ନେତା ଖୋଲାଖୋଲି କହିସାରିଛନ୍ତି। ଅର୍ଥାତ୍ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ ଭୋଟ ଦେବା ପାଇଁ ନିଷ୍ପତ୍ତି ନେଇଛି କଂଗ୍ରେସ ଦଳ। ଦେଶର ପ୍ରଥମ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ଭାବେ ନିର୍ବାଚିତ କରିବା ପାଇଁ ଓଡ଼ିଶାର କଂଗ୍ରେସ ନେତା ପ୍ରାଧାନ୍ୟ ଦେବା ପରିବର୍ତ୍ତେ ଦଳର ନିଷ୍ପତ୍ତିକୁ ପ୍ରାଧାନ୍ୟ ଦେଇଛନ୍ତି। ଏଥିରୁ ହୁଏତ ଗୋଟିଏ କଥା ସ୍ପଷ୍ଟ, କ୍ଷମତା ଆଗରେ ମାଟିର ମୋହ କିଛି ନୁହେଁ। କେବଳ ମାଟି କାହିଁକି, ରାଜନୀତିରେ ରକ୍ତର ସମ୍ପର୍କ ବି ଜଣକୁ ଅଟକାଇ ଦେଇପାରିନି। ବିରୋଧୀ ମେଣ୍ଟରୁ ଯଶବନ୍ତ ସିହ୍ନା ପ୍ରାର୍ଥୀ ହେବା ପରେ ତାଙ୍କ ପୁଅ ଜୟନ୍ତ ସିହ୍ନା କାହାକୁ ଭୋଟ ଦେବେ ତାକୁ ନେଇ ବି ଚର୍ଚ୍ଚା। କାରଣ ଜୟନ୍ତ ସିହ୍ନା ଏବେ ବିଜେପି ଟିକେଟରୁ ସାଂସଦ ଅଛନ୍ତି, ପୂର୍ବରୁ ମନ୍ତ୍ରୀ ବି ଥିଲେ। ହେଲେ ଏବେ ଜୟନ୍ତ ସିହ୍ନା କହିଛନ୍ତି ସେ ଜଣେ ବିଜେପି କର୍ମୀ ଏବଂ ସାଂସଦ, ତେଣୁ ଦଳର ନିଷ୍ପତ୍ତିକୁ ସମ୍ମାନ ଦେବେ। ଯଦି ଦଳର ନିଷ୍ପତ୍ତିକୁ ସମ୍ମାନ ଦିଅନ୍ତି ତେବେ ବିରୋଧୀ ମେଣ୍ଟର ପ୍ରାର୍ଥୀ ଥିବା ଯଶବନ୍ତ ସିହ୍ନାଙ୍କ ବଦଳରେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବେ। ଅର୍ଥାତ୍ ଏଠି ରକ୍ତର ସମ୍ପର୍କ ବି ଅଟକାଇ ପାରିବନି। ଏହି ଦୁଇଟି ଉଦାହରଣ ବୋଧହୁଏ ଗୋଟିଏ କଥା କହୁଛି, ମାଟି ନୁହେଁ କି ସମ୍ପର୍କ ନୁହେଁ, ସବୁଠୁ ଆଗରେ କ୍ଷମତା। ପ୍ରତ୍ୟୁଷ କୁମାର ସାହଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।